ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। Hare Krishna Chaitanya Prabhu Nityananda Shri Advaita Gadadhar Srivasadi Gaura Bhakta Vrinda. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare,
Paramahansa Parivrajacharya Shri Srimad Abhay Charanaravinda Bhaktivedanta Swami Srila Prabhupada ki, ISKCON संस्थापक आचार्य श्रील प्रभुपाद की, अनंत कोटि वैष्णव की, नामाचार्य श्रील हरिदास ठाकुर की। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद की, समवेत भक्त वृंद की। निताई गौर प्रेमानंदे। ସାଉଣ୍ଡଟା ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପାଟିଟା ବନ୍ଦ ଅଛି, ଥଣ୍ଡା ହେଇଯାଇଛି। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ପ୍ରଣମାମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 9 ଶ୍ଲୋକ 24। ଅହಂ ହି ସର୍ବଯଜ୍ଞାନାं ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମ୍ ଅଭିଜାନନ୍ତି ତତ୍ତ୍ୱେନ ଅତଶ୍ଚବନ୍ତି ତେ। ଅହଂ ସର୍ବଯଜ୍ଞାନାं ଭୋକ୍ତା ଚ ଅହଂ ହି ସର୍ବଯଜ୍ଞାନାं ଭକ୍ତା ଚ ପ୍ରଭୁରେବ ଚ। ଅହଂ ହି ସର୍ବଯଜ୍ଞାନାं ଭକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନ ଅତଶ୍ଚବନ୍ତି ତେ। ଶବ୍ଦାନୁବାଦ। ଅହಂ ମୁଁ, ହି ନିଶ୍ଚୟ, ସର୍ବ ସମସ୍ତ ପ୍ରକାର ସମସ୍ତଙ୍କର, ଯଜ୍ଞାନାମ ଯଜ୍ଞମାନଙ୍କର, ଭୋକ୍ତା ଉପଭୋଗକାରୀ, ଚ ଏବଂ, ପ୍ରଭୁ ପ୍ରଭୁ, ଏବ ମଧ୍ୟ, ଚ ଏବଂ, ନ ନୁହେଁ, ତୁ କିନ୍ତୁ, ମାମ୍ ମତେ, ଅଭିଜାନନ୍ତି ଜାଣନ୍ତି, ତତ୍ତ୍ୱେନ ତତ୍ତ୍ୱରେ ବାସ୍ତବରେ, ଅତଃ ଏଣୁ, ଚ୍ୟବନ୍ତି ଅଧପତିତ ହୁଅନ୍ତି, ତେ ସେମାନେ। ଅନୁବାଦ। ମୁଁ ହେଉଛି ଏକମାତ୍ର ଉପଭୋଗକାରୀ ଏବଂ ଯଜ୍ଞର ଭୋକ୍ତା ତଥା ସ୍ୱାମୀ। ତେଣୁ ଯେଉଁମାନେ ମୋର ପ୍ରକୃତ ଦିବ୍ୟଗୁଣ ବା ପ୍ରକୃତିକୁ ଜାଣିପାରନ୍ତି, ନାହିଁ, ସେମାନେ ଅଧପତିତ ହୁଅନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଭାବାର୍ଥ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବୈଦିକ ସାହିତ୍ୟରେ ଅନେକ ପ୍ରକାର ଯଜ୍ଞ କର୍ମର ବର୍ଣ୍ଣନା କରାଯାଇଅଛି, କିନ୍ତୁ ବାସ୍ତବରେ ସେ ସମସ୍ତ ପରମପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ହିଁ କରାଯାଏ। ଯଜ୍ଞର ଅର୍ଥ ବିଷ୍ଣୁ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ବ୍ୟକ୍ତି କେବଳ ଯଜ୍ଞ ବା ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଯଜ୍ଞାନୁଷ୍ଠାନ କରିବା ଉଚିତ। ବର୍ଣ୍ଣାଶ୍ରମ ଧର୍ମ ନାମରେ ପରିଚିତ ମାନବ ସଭ୍ୟତା ପୂର୍ଣ୍ଣ ରୂପେ ବିଶେଷ କରି ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଉଦ୍ଦିଷ୍ଟ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ କହୁଛନ୍ତି, ମୁଁ ସମସ୍ତ ଯଜ୍ଞର ଉପଭୋଗକାରୀ ଅଟେ, କାରଣ ମୁଁ ପରମ ପ୍ରଭୁ ଅଟେ। ଅବଶ୍ୟ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ପ୍ରକୃତ କଥା ନ ଜାଣି ଅସ୍ଥାୟୀ ଫଳ ଲାଭ ନିମିତ୍ତ ଅନ୍ୟ ଦେବତା ପୂଜା କରନ୍ତି। ତେଣୁ ସେମାନେ ଭୌତିକ ସ୍ଥିତିରେ ପତିତ ହୁଅନ୍ତି ଏବଂ ଜୀବନର ପ୍ରକୃତ ଲକ୍ଷ୍ୟ ସାଧନ କରିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତିର କୌଣସି ପ୍ରକାର ଭୌତିକ କାମନା ଚରିତାର୍ଥ କରିବାର ଥାଏ, ତାହେଲେ ସେ ପରମପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯଦିଓ ଏହା ଶୁଦ୍ଧ ଭକ୍ତି ନୁହେଁ, ଏବଂ ଏହି ପ୍ରକାର ସେ ଇପ୍ସିତ ଫଳ ଲାଭ କରିବ। ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମ୍ ଅଭିଜାନାନ୍ତି ତତ୍ତ୍ୱେନ ଅତଶ୍ଚବନ୍ତି ତେ। ମୁଁ ହେଉଛି ଏକମାତ୍ର ଉପଭୋଗକାରୀ ଏବଂ ଯଜ୍ଞର ଭୋକ୍ତା ତଥା ସ୍ୱାମୀ। ତେଣୁ ଯେଉଁମାନେ ମୋର ପ୍ରକୃତ ଦିବ୍ୟ ଗୁଣ ବା ପ୍ରକୃତିକୁ ଜାଣିପାରନ୍ତି ନାହିଁ, ସେମାନେ ଅଧପତିତ ହୁଅନ୍ତି। ଓମ୍ ନମୋ ବିଷ୍ଣୁପଦାୟ କୃଷ୍ଣ ଜୟ ଶ୍ରୀଲ ପ୍ରଭୁପାଦ। ଏଠାରେ ଭଗବାନ କହୁଛନ୍ତି ଅହಂ ହି, ଏ ଯୋଉ ଅହମ ଅର୍ଥ କହୁଛନ୍ତି ଯେ ମୁଁ। ଏଠି ହି ଯୋଉ ଶବ୍ଦ ଲାଗିଛି, ମାନେ ପୁରା ଦୃଢତା ସହିତ ଭଗବାନ କହୁଛନ୍ତି ଯେ ନିଶ୍ଚୟ। ଅହಂ ହି ମାନେ ମୋ ବ୍ୟତୀତ ଆଉ କେହି ନୁହେଁ। କଣ କହୁଛନ୍ତି? ସର୍ବଯଜ୍ଞାନାମ ଭୋକ୍ତାଚ ପ୍ରଭୁରେବଚ, ମାନେ ସବୁ ଯଜ୍ଞର ମୁଁ ହଉଛି ଭକ୍ତା ଏବଂ ମୁଁ ହଉଛି ପ୍ରଭୁ। ଏ ଦୁଇଟା ଜିନିଷ ଭଗବାନ ନିଶ୍ଚିତ କରୁଛନ୍ତି। ଅହಂ ହି, ଯୋଉ ହି ଶବ୍ଦ ଲାଗିଛି ଏଠାକୁ ନିଶ୍ଚୟ ମାନେ ଗ୍ୟାରେଣ୍ଟି ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ବାସ୍ତବରେ ଉପଭୋଗକାରୀ ଆଉ କେହି ନୁହେଁ। ଯେତେ ଆମେ କଣ ଭାବୁଛେ ଯେ ଦେବତା ମାନେ, ଏଟା ବାଗ ହଉନି, ଖୋଲି ଦଉଛି। ଯେ ଭଗବାନ କହୁଛେ, ଶୁଭୁଛି ତ? ଭଗବାନ ଏଠି କହୁଛନ୍ତି ମୁଁ ହଉଛି ଉପଭୋଗକାରୀ। କିନ୍ତୁ ସାଧାରଣତଃ ଆମେ ସମସ୍ତେ ଭାବୁଛେ ଆମେ ନିଜେ ଉପଭୋଗକାରୀ ଭାବୁଛେ ନା ନାଇଁ? ତେଣୁ ବିଶେଷ କରି ଆମେ ଭାବୁଛେ ଦେବତା ମାନେ ହଉଛନ୍ତି କଣ ଉପଭୋଗକାରୀ। କୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ଖୁବ କ୍ୱଚିତ ଲୋକ ଭାବନ୍ତି ଇଏ ଉପଭୋଗକାରୀ ବା ମାଲିକ ପ୍ରଭୁ। କିନ୍ତୁ ଆମେ ଚନ୍ଦ୍ର, ଇନ୍ଦ୍ର, ସୂର୍ଯ୍ୟ ଏମାନଙ୍କୁ ଆମେ ସମସ୍ତେ ଭାବୁଛୁ ଏମାନେ ହଉଛନ୍ତି ମାଲିକ, ମାନେ ଏମାନେ ସବୁ କିଛି କଣ୍ଟ୍ରୋଲ କରୁଛନ୍ତି। ଯେମିତି ଆମେ ଯଦି ଦେଖିବା ବୃନ୍ଦାବନ, ଯେତେବେଳେ ବ୍ରଜବାସୀ ମାନେ କାହାକୁ ପୂଜା କରୁଥିଲେ? କାହାକୁ? ଇନ୍ଦ୍ରଙ୍କୁ ପୂଜା କରୁଥିଲେ। କାହିଁକିନା ସେମାନେ ଭାବୁଥିଲେ ଯେ ଯେହେତୁ ଇନ୍ଦ୍ର ଆମକୁ ବର୍ଷା କରୁଛି, ଜଳ ପ୍ରଦାନ କରୁଛି, ତେଣୁକରି ସେ ହଉଛି ପ୍ରକୃତରେ ମାଲିକ ବା ପ୍ରଭୁ, ସେ ହଉଛି ଆମର ସ୍ୱାମୀ। ତେଣୁକରି ସେମାନେ ତାକୁ ପୂଜା କରିଥିଲେ। କାହିଁକିନା ଆମେ ଯଦି ଛୋଟିଆ ବସ୍ତୁଟେ ପାଉଛେ, ତାହେଲେ ଆମେ ତାକୁ ପୂଜା କରୁଛେ ବା ତା ସେବା କରୁଛେ ବା ତା ପଛରେ ଆମେ ଦୌଡୁଛେ, ହଁ ନା ନାଇଁ? ଗୋଟେ ଚାକିରି ଟିକେ ହଉ, କିଛି ଅର୍ଥ ହଉ କିମ୍ବା କୌଣସି ପ୍ରକାର ଜିନିଷ ପାଇବା ପାଇଁ ଆମେ ତା ପଛରେ ଦୌଡୁଛେ। କୋଉ ହିସାବରେ ନା ପ୍ରଭୁ ହିସାବରେ, ମାଲିକ ହିସାବରେ। ଆମେ ତାର କଣ ହଉଛେ? ହଁ, ଦାସ ବା ନୌକର ବା ଚାକର, ତୁମେ ଯାହା ବି କୁହ, ସେ ହିସାବରେ ଦଉଛି। କିଛି ଯୋଉଟା କୁହାଯାଉଛି ଭୌତିକ ବସ୍ତୁ ପାଇବା ପାଇଁ।
ତା ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଅପ୍ୟ ଅନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧା ନିତ୍ୟା ତେ ଅପି ମାମେବ କୌନ୍ତେୟ ଯଜନ୍ତେ ବିଧି ପୂର୍ବକମ। ହେ କୁନ୍ତି ପୁତ୍ର, ମାନବ ଅନ୍ୟ ଦେବତାଙ୍କୁ ଯାହା ସବୁ ଅର୍ପଣ କରେ ତାହା ସବୁ ବାସ୍ତବରେ କେବଳ ମୋ ପ୍ରତି ହିଁ ପ୍ରଯୁଜ୍ୟ, କିନ୍ତୁ ମାନବ ତାହା ଭଲ ରକମ ବୁଝି ନ ପାରି ଅବିଧି ପୂର୍ବକ ତାଙ୍କୁ ଅର୍ପଣ କରାଯାଏ। ଯେ ଭଗବାନ କହୁଛନ୍ତି ଯାହା ତା ପୂର୍ବରୁ ମଧ୍ୟ ଭଗବାନ ପୁଣି କହିଛନ୍ତି ଯେ ଯାହା କିଛି ଆମେ ଦେବତାମାନଙ୍କୁ ଦଉଛେ, ଯେ ଭଗବାନ ଦେବତାମାନଙ୍କୁ କିଛି ପାଇବା ପାଇଁ, କିନ୍ତୁ ବାସ୍ତବରେ ଫଳ ପ୍ରଦାନକାରୀ କିଏ? କୃଷ୍ଣ। ତେଣୁ ତାଙ୍କ ବିନା ସାଙ୍କସନରେ ଦେବତାମାନେ କୌଣସି ବସ୍ତୁ ତମକୁ ପ୍ରଦାନ କରିପାରିବେ ନାହିଁ। କିନ୍ତୁ ମନୁଷ୍ୟ ଭାବେ ଯିଏ କାହିଁକିନା ଇମିଡ଼ିଏଟ୍ ଯିଏ ଦଉଛି, ମାନେ ଯେମିତି ଆମେ ଭାବିବା ଯଦି ପୋଷ୍ଟ ପିଅନ ଆମକୁ ଆଣି ଗୋଟେ ଜିନିଷ ଦେଇଦେଲା, ବା ଯଦି କୋରିଅର ବାଲା ଆମକୁ ଜିନିଷ ଦେଲା, ଆମେ ଭାବିବା କି ଯେ କୋରିଅର ବାଲା ଆମକୁ ଦେଲା। ହଁ, ଏ ଅବଶ୍ୟ ଏତିକି ଜ୍ଞାନ ବର୍ତ୍ତମାନ ଆମର ହେଇଯାଇଛି ଯେ ଯିଏ ପଠେଇଛି ସେ ହେଉଛି ମାଲିକ, ହଁ ନା? ଏବେ ଆମର ଜ୍ଞାନ ହେଇଛି। କିନ୍ତୁ ଏଠି ଯୋଉ କଥା କୁହାହଉଛି ଯେ ଯୋଉ ଦେବତା ମାନେ ଦଉଛନ୍ତି, ଆମେ ଭାବୁଛେ ଦେବତା ହଉଛନ୍ତି ବାସ୍ତବରେ ମାଲିକ, ସେ ଆମକୁ ଦଉଛନ୍ତି। କିନ୍ତୁ ବାସ୍ତବରେ ଯିଏ ପଠଉଛି ଦେଉଛି ସେ ହଉଛି ତାର ଓନର। କିନ୍ତୁ ସେଟା ଆମେ ଜାଣିନେ, ତେଣୁ ଆମେ ଭାବୁଛେ ଦେବତା ମାନେ ହଉଛି ଆମର ପ୍ରଭୁ ବା ମାଲିକ। କିନ୍ତୁ ଭଗବାନ କହୁଛନ୍ତି ସେଠି ଅର୍ଜୁନ, ଅର୍ଜୁନ, ବାସ୍ତବରେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବସ୍ତୁ ମୋ ନିର୍ଦ୍ଦେଶରେ ପରିଚାଳିତ ହଉଛି। ଯାହା ବି ଦେବତା ମାନେ ଦଉଛନ୍ତି ତା ମୁଁ ଦଉଛି, ମୁଁ ସାଙ୍କସନ ନ କଲେ ଯେମିତି କ୍ୟାବିନେଟରେ ପାସ୍ ହବ, ପାସ୍ ହେଲା ପରେ କ'ଣ କାହାର ମୋହର ବାଜିବ? ହଁ, ରାଷ୍ଟ୍ରପତିର। ରାଷ୍ଟ୍ରପତିର ମୋହର ବାଜିଲା ପରେ ଯାଇକି ତାକୁ ତମ ନିୟମରେ ପରିଣତ ହବ, କାର୍ଯ୍ୟକାରୀ ହବ। ଯେ ପର୍ଯ୍ୟନ୍ତ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ମୋହର ବାଜିନି, ଫାଇନାଲ ସାଇନ୍ ହେଇନି, ତାହେଲେ ସେଟା କାର୍ଯ୍ୟକାରୀ ହବନି ବା କେହି ତମକୁ ଦେଇପାରିବେ, ସାଙ୍କସନ କରିପାରିବେ। ସେମିତି ସାଙ୍କସନ ଅଥରିଟି ହେଉଛନ୍ତି କିଏ? କୃଷ୍ଣ। ତେଣୁ କୃଷ୍ଣ ବିନା ସାଙ୍କସନରେ କୌଣସି ଦେବତା କୌଣସି ବସ୍ତୁ ତମକୁ ଦେଇପାରିବେନି। ଅବଶ୍ୟ ଦେଇପାରିବେ କିଛି କିଛି, ଯେମିତି ମୁଁ ପିଅନ ଅଛି, ଏଣ୍ଟ୍ରି ମୁଁ କରିଦେଇ ପାରିବି ଅଫିସର ପାଖକୁ, ଏଣ୍ଟ୍ରି ମଧ୍ୟ ମୁଁ ପରମିସନ ଦେଇପାରିବି, କିଛି ଛୋଟିଆ ଛୋଟିଆ ବସ୍ତୁ ମଧ୍ୟ ତମକୁ ଅଫିସରୁ ଦେଇପାରିବି। ସେ ସ୍ୱାଧୀନତା ମଧ୍ୟ ଭଗବାନ ତାକୁ ଦେଇଛନ୍ତି। କିନ୍ତୁ ତାଠୁ ଅଧିକ ମୁଁ କିଛି, କିନ୍ତୁ ସେ ବସ୍ତୁ ମଧ୍ୟ ମୋର ନୁହେଁ। ଯେଉଁ ବସ୍ତୁଟା ମୁଁ ଦେଉଛି ସେଟା ମଧ୍ୟ ମୋର ନୁହେଁ, ସେଟା ଭଗବାନଙ୍କର ବା ଯେଉଁ ମାଲିକର। ସେ କଥାଟା ଭଗବାନ କହୁଛନ୍ତି ଯେ ପ୍ରତ୍ୟେକ ବସ୍ତୁ ଭଗବାନ ତାର ମାଲିକ। ତେଣୁ ତାଙ୍କର ବିନା ପରମିସନ କୌଣସି ବସ୍ତୁ ଆମେ ଗ୍ରହଣ କରିବା ବା ଦେବତା ଦେଇପାରିବେନି। ସେଥିପାଇଁ ଭଗବାନ ଏଠି କହିଲେ ଯେ ଅହମ ହି ସର୍ବଯଜ୍ଞାନାମ, ଯୋଉ ଯଜ୍ଞ ଆମେ କର୍ମ କରୁଛେ, ଯଜ୍ଞ କର୍ମ କ'ଣ? ଏଠି ଆମେ କହିଲେ, ପ୍ରଭୁପାଦ କହିଲେ ଯଜ୍ଞ ଶବ୍ଦର ଅର୍ଥ ହଉଛି ବିଷ୍ଣୁ। ବିଷ୍ଣୁ ହଉଛନ୍ତି କି ନା ମହାବିଷ୍ଣୁ ହେଲେ କିଏ? କୃଷ୍ଣ। କାହିଁକିନା ଭଗବାନ ତ ନିଜ ବିସ୍ତାର ଲୀଳା ପାଇଁ ସେ ଅନେକ ବିସ୍ତାର କରୁଛନ୍ତି ନିଜର ଇଏ ପାଇଁ। ତେଣୁ ମହାବିଷ୍ଣୁ ହେଲେ କିଏ? ସ୍ୱୟଂ କୃଷ୍ଣ। ତେଣୁ ଯଜ୍ଞର ଆଉ ଗୋଟେ ନାମ ହେଉଛି ମାନେ ବିଷ୍ଣୁ। ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ ଯଜ୍ଞଟା କରାଯାଏ। ଯୋଉ କଳି ଯୁଗର ଯଜ୍ଞ ହଉଛି ନାମ ସଂକୀର୍ତ୍ତନ। ତେଣୁ ଆମେ ଯୋଉ ସେବା କରୁଛେ ଇଏ ମଧ୍ୟ ଗୋଟେ ଯଜ୍ଞ। ମନେକର ପୂଜାରେ ଯୋଉ ସେବା କରୁଛେ ସେଟା ବି ଯଜ୍ଞ ଥାଏ। କାହିଁକି ପ୍ରତ୍ୟେକ କାର୍ଯ୍ୟ ହଉଛି ଯଜ୍ଞ, ଯୋଉଟା କୃଷ୍ଣଙ୍କ ପ୍ରୀତ୍ୟାର୍ଥ କରାହଉଛି। ତେଣୁ ଆମର କର୍ତ୍ତବ୍ୟ ହଉଛି ଯେ ଭଗବାନ କୃଷ୍ଣଙ୍କୁ ଆମେ ସେବା କରିବା, ତାଙ୍କୁ ସନ୍ତୁଷ୍ଟ କରିବା। କାହିଁ କୁହାହଉଛି ଏଠି ସର୍ବଯଜ୍ଞାନାମ ଭୋକ୍ତା, ଯେତେ ଯଜ୍ଞ କର୍ମ କରାହଉଛି କାରଣ ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ। ଯଦି ତମେ ସମସ୍ତ ଦେବତାମାନଙ୍କୁ ଇନଭାଇଟ୍ କଲ ଯଜ୍ଞରେ, ଯଦି ସେଠି ବିଷ୍ଣୁ ନାହିଁ ତାହେଲେ ତୁମର ଫଳ ପ୍ରାପ୍ତ ମାନେ ସେ ଯଜ୍ଞ ପୂର୍ଣ୍ଣତା ହବନି। କୌଣସି ଦେବତା ଆବସେଣ୍ଟ ହେଲେ ବି ଚଳିବ, କିନ୍ତୁ ଯଦି ଭଗବାନ ବିଷ୍ଣୁ ସେଠି ନାହିଁ ତାହେଲେ ତୁମର ଯଜ୍ଞ ପୂର୍ଣ୍ଣ ହବନି। କାହିଁକିନା ସେଥିପାଇଁ, କାହିଁକିନା ସେ ଭକ୍ତା ନା, ଯିଏ ଭକ୍ତା ତାହାକୁ ଆମେ କ'ଣ ଭୋଗ୍ୟ ବସ୍ତୁ ଦେବା ଦରକାର। କିନ୍ତୁ ଆମେ ଆମର ଅଜ୍ଞତା ବଶତଃ ଆମେ କ'ଣ କରୁଛୁ ନା ଦେବତାମାନଙ୍କୁ ଆମେ ପ୍ରଦାନ କରୁଛୁ ସବୁ ବସ୍ତୁ, ପୂଜା କରୁଛେ ଅନ୍ୟାନ୍ୟ ଦେବତା ଅନ୍ୟାନ୍ୟ କାମ। କାହିଁକିନା ଭଗବାନ ରଖିଛନ୍ତି ଯେମିତି ଆମର ଅନେକ ଡିପାର୍ଟମେଣ୍ଟ ସବୁ ଅଛି, ଶାଖା ଅଛି, ପାଣି ଅଛି, ଇଲେକ୍ଟ୍ରିକ୍ ଅଛି, ତମ ରୋଡ଼ ଆଉ ଯାହା କନଷ୍ଟ୍ରକ୍ସନ ଅଛି, ସେ କାର୍ଯ୍ୟ କରିବା ହେଲେ ଆମେ ସେ ଡିପାର୍ଟମେଣ୍ଟକୁ ଯିବା ଦରକାର ପଡ଼ିବ। କିନ୍ତୁ ଯଦି ଆମେ ହେଡ୍ ଅଫିସକୁ ଯାଇକି ହେଡ୍ ଅଫିସରୁ ସବୁ ପାସ୍ କରେଇ ନେବା, ତାହେଲେ ଆମକୁ ତୁମକୁ ସବୁ ଅଫିସକୁ ଦୌଡ଼ିବାକୁ ପଡ଼ିବ। ସେମାନେ କ'ଣ କରିବେ, ହେଡ୍ ଅଫିସରୁ ଅର୍ଡ଼ର ସବୁ ଆସିଯିବ, ଯେ ତୁମେ ଏଠି କାମ ପ୍ରୋଜେକ୍ଟ ହବ, ତୁମେ ସେଠି ଯାଇ କାମ କର। କିନ୍ତୁ ନହେଲେ କ'ଣ ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଦୌଡ଼ିବାକୁ ପଡ଼ିବ। ତାହେଲେ କୋଉଟା ସୁବିଧା ହବ? ହେଡ୍ ଅଫିସରୁ ସାଙ୍କସନ୍ କରିବା ନା ଯୋଉ ସବ୍ ଅଫିସ ଅଛି, ସବ୍ ଡିଭିଜନ ବା ଯୋଉ ବ୍ଲକ ଅଫିସ କିମ୍ବା ପଞ୍ଚାୟତ ଅଫିସ, ସେଠି ଦୌଡ଼ିବ? ହାଁ, ତୁମେ ହେଡ୍ ଅଫିସକୁ ଯିବା ଦରକାର। ଯଦି ସେଠୁ ଅର୍ଡ଼ର ଆସିବ, ଅଟୋମେଟିକ୍ ସବୁ କାମ ହେଇଯିବ। ସେଥିପାଇଁ ଆମେ ଯଦି ଭଗବାନ କୃଷ୍ଣଙ୍କୁ ପୂଜା କରିବା, ତାଙ୍କର ଆରାଧନା କରିବା, ତାହେଲେ ଆମର ଯାହା ଆବଶ୍ୟକତା ସବୁ ଦେବତାମାନେ ଅଟୋମେଟିକ୍ ସବୁ ଯୋଗାଇ ଦେବେ। ଆଉ ସ୍ୱତନ୍ତ୍ର ଭାବେ ଦେବତାମାନଙ୍କୁ ଆମ ପଛା ଗୋଡ଼େଇବା ଦରକାର ନାହିଁ। ଅବଶ୍ୟ ଦେବତାମାନେ ମଧ୍ୟ କାହିଁକିନା ଭଗବାନ ନିର୍ଦ୍ଦେଶ ଅପେକ୍ଷା ନାହିଁ, ସେମାନେ କେମିତି ବୈଷ୍ଣବମାନଙ୍କ ସେବା କରିବା ପାଇଁ। ଯଦି ଜଣେ ଭଗବାନ ସେବା କରୁଛି, ତାହେଲେ ଦେବତାମାନେ ମଧ୍ୟ ତାକୁ ସହଯୋଗ କରିବେ। ସେଥିପାଇଁ ଏଠି କହିଲେ ଭଗବାନ, ଯେତେ ଯଜ୍ଞ ତାର ଭୋକ୍ତା ହଉଛି ମୁଁ। ଆମେ ଯୋଉ ଯଜ୍ଞ କରୁଛେ, ଆମେ ଯଜ୍ଞ କରୁଛେ ନା ପ୍ରତିଦିନ? କୋଉମାନେ ଯଜ୍ଞ କରୁଛନ୍ତି? ନାମ ଯଜ୍ଞ କରାହଉଛି। ନାମ ଯଜ୍ଞ ଆମେ କାହିଁ କରୁଛେ?
ସବୁଦିନ ଆମେ ଯୋଉ ଅପରାଧ କରୁଛେ ତାର ଅପରାଧରୁ ମୁକ୍ତି।
ଭିନ୍ନ ଭିନ୍ନ ମତ, ଯାହାର ଯୋଉ କାମନା ଅନୁସାରେ, ଯାହା ଭାବନା ଅନୁସାରେ ସେ କଥାଟା କହିବ ନା। କିନ୍ତୁ ମୁଖ୍ୟ ଫଳ ହଉଛି କଣ? ନାମର ମୁଖ୍ୟ ଫଳ କଣ? କୃଷ୍ଣ ପ୍ରେମ, ଅର୍ଥାତ୍ କୃଷ୍ଣ ପ୍ରାପ୍ତି। ତେଣୁ ଦେଖ, କୃଷ୍ଣ ପ୍ରେମ ଅର୍ଥ ହଉଛି କୃଷ୍ଣ। ତା ଅର୍ଥ କୃଷ୍ଣ କୋଉଥିରେ ତିଆରି? ପ୍ରେମର ବସ୍ତୁ ହଉଛି କୃଷ୍ଣ। ତେଣୁ ଅର୍ଥାତ୍ କୃଷ୍ଣ ହଉଛନ୍ତି ତାଙ୍କର ପ୍ରେମର ବିଗ୍ରହ। ତେଣୁ କୃଷ୍ଣ ସହିତ ଥରେ ଯିଏ ପ୍ରେମ କଲା ବା ତାଙ୍କୁ ଯିଏ ଭକ୍ତି କଲା, ସେ ରସ ସେଠୁ କୁହାଯାଏ ପାନ କଲା ଲୋକ ସିନା କଣ ସେଟା ପୁରାଣ, କୃଷ୍ଣ ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ଯେ କୃଷ୍ଣ ନାମ ଥରେ ଯଦି ଜଣେ ଆସ୍ୱାଦନ କଲା, ଆମେ ଯୋଉ କରୁଛୁ ଏଟା ଆସ୍ୱାଦନ ହଉନି, କିନ୍ତୁ ବାସ୍ତବ ଯେ କୃଷ୍ଣ ଥରେ ଯିଏ ଆସ୍ୱାଦନ କଲା, ସେ ରସକୁ ଆଉ ସେ ଛାଡ଼ି ପାରିବନି। ସେଥିପାଇଁ ଶ୍ରୀମଦ୍ ଭାଗବତ କଣ କୁହାହଉଛି? ହଁ, ନିଗମ କଳ୍ପତରୁ ଫଳ। ନିଗମ ନା ଯୋଉଟାକି ପଡୁଛି, ଗଳିତ ହଉଛି, ଅର୍ଥାତ୍ ଯୋଉଟାକି ଭଗବାନ ପାଖରୁ ଆସୁଛି, ଗୋଲୋକ ଧାମରୁ ଏ ଶ୍ରୀମଦ୍ ଭାଗବତ ଆସୁଛି, ଯୋଉଟାକି କୁହାହଉଛି ଟାକୁଆ ବିହୀନ ଆଉ ଚୋପା ବିହୀନ ଫଳ। ଦେଖିଛ କେବେ ବିନା ଟାକୁଆରେ ମାନେ ମଞ୍ଜି ଆଉ ବିନା ଚୋପାରେ ଫଳ କିଏ ଦେଖିଛ? କିନ୍ତୁ ଏଇ ଫଳଟା ହଉଛି କଣ ନା ଶ୍ରୀମଦ୍ ଭାଗବତମ। କେବଳ ସେଟା ରସରେ ପରିପୂର୍ଣ୍ଣ, ଅର୍ଥାତ୍ କୋଉ ରସ ନା କୃଷ୍ଣ ରସରେ। ସେଥିପାଇଁ କୁହାହଉଛି ଯେଉଁମାନେ ଶ୍ରୀମଦ୍ ଭାଗବତମ ଆସ୍ୱାଦନ କରନ୍ତି ସେମାନେ ପରମହଂସ ସ୍ଥିତିରେ ଥାଆନ୍ତି। ହଂସ ଦେଖିଛ ନା? ଦେଖିଛ? ବତକ ଦେଖିଛ ନା ହଂସ ଦେଖିଛ? ବତକ ଆଉ ହଂସ ଦେଖିବାକୁ ସମାନ ନା? ଯେମିତି କାଚ ଆଉ କୁହାହଉଛି କଣ ହୀରା ଦେଖିବାକୁ ସମାନ, ସେମିତି ବତକ ଆଉ ହଂସ ଦେଖିବାକୁ ସମାନ। ତୁମେ ଦେଖିବ ଯେତେବେଳେ ହଂସ କଣ କରିବ, କ୍ଷୀର ଦେଇଦେବ ପାଣି ମିଶେଇକି, ଯଦି ବତକ ହେଇଥିବ ସେ ସବୁ ପିଇଯିବ, ମାନେ କ୍ଷୀର ପାଣି ସହିତ ପିଇଯିବ। କିନ୍ତୁ ହଂସ କଣ କରିବ? କ୍ଷୀର ପିଇଦବ, ପାଣି ଛାଡ଼ିଦବ। ସେମିତି ଯେଉଁମାନେ ପରମହଂସ ସେମାନେ କଣ ସଠିକ ଜିନିଷଟା ମାନେ ଭଲ ଜିନିଷଟା ସେ ଗ୍ରହଣ କରିବେ, କଚଡ଼ା ଗୁଡ଼ା ସେ ଛାଡ଼ିଦେବେ। ତେଣୁ ସେଥିପାଇଁ ଯେଉଁମାନେ ପରମହଂସ ଥାନ୍ତି, ଯେତେବେଳେ ସେମାନେ କେଉଁ ସ୍ଥିତିରେ ଥାଏ ଆମେ ଜାଣିପାରିବାନି, କାହିଁକିନା ଯେତେବେଳେ ସମାଜରେ ସେମାନେ ଥାଆନ୍ତି ସେମାନେ ଭଲ ଜିନିଷଟାକୁ ସେମାନେ ଗ୍ରହଣ କରିନିଅନ୍ତି, ଯେଉଁଟା ଅଲଗା ବସ୍ତୁ ତାକୁ ଗ୍ରହଣ କରି ତାକୁ ଛାଡ଼ିଦିଅନ୍ତି, ରିଜେକ୍ଟ କରିଦିଅନ୍ତି। ସେଥିପାଇଁ ଜଣେ ଶୁଦ୍ଧ ଭକ୍ତ, ପିଓର ଡିଭୋଟି, ସେମାନେ ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ରହିଲେ ମଧ୍ୟ ସେମାନେ ଶୁଦ୍ଧ ରୁହନ୍ତି, କାହିଁକିନା ସେମାନଙ୍କର ସେ ସ୍ଥିତି ଅଛି ଯେ ସେମାନେ ଭଲ ଜିନିଷଟାକୁ ନେଇକି ସେମାନେ ଖରାପ ଜିନିଷ ତ୍ୟାଗ କରିଦେଇପାରିବେ। କିନ୍ତୁ ଆମେ କ'ଣ କରିବା? ଆମର କ'ଣ ହବ? ବତକ କ'ଣ କରେ? ଯାହା ପାଇଲା ସବୁ ସେ ଶୋଷିଦବ, ହଁ ନା ନାଇଁ? ସେ ଭଲ ମନ୍ଦ ଦିଟା ଶୋଷିଦବ, ତାହେଲେ କ'ଣ ହବ? ଇନଡାଇଜେସନ ହବ, ହଁ ନାଇଁ? ତେଣୁ ଆମର ଅବସ୍ଥାଟା ହଉଛି ସେୟା, ଆମେ ଯାହା ପାଉଛେ ତା ସବୁ ଶୋଷି ଦଉଛି। ତେଣୁ ଆମେ ଜାଣିପାରୁନେ କୋଉଟା ଭଲ କୋଉଟା ମନ୍ଦ, ଆମେ ଜାଣିପାରୁନେ। ସେଥିପାଇଁ କୁହାଯାଉଛି ଯେ ଆମେ ଯଦି ଶୁଦ୍ଧ ଭକ୍ତର ଶ୍ରୀମଦ୍ ଭାଗବତ ଶ୍ରବଣ କରିବା, ତାହେଲେ ଆମେ ସେ ତାଙ୍କ କୃପାରେ ସେ ରସଟା ଆମେ ଆସ୍ୱାଦନ କରିପାରିବା। ସେଥିପାଇଁ କୁହାଯାଏ, ଯାଅ ଭାଗବତ ପଢ଼ ବୈଷ୍ଣବ ସ୍ଥାନେ। ଏଇଟା ଡାୟଲଗ ସମସ୍ତେ ଆମେ ମାରୁଛେ, ହଁ ନା? କିନ୍ତୁ ବାସ୍ତବରେ କିଏ ବୈଷ୍ଣବ ସେଇଟା ପ୍ରଥମେ ଜାଣିବା ଦରକାର। ଶୁଦ୍ଧ ଭକ୍ତଠୁ ଶୁଣିଲେ ହିଁ ଆକ୍ଚୁଆଲି ଆମର ପବିତ୍ର ହବ। ନହେଲେ ତ ଆଜିକାଲି ୟୁଟ୍ୟୁବ ତୁମର କ'ଣ ଖୋଲିଦେଲେ ପୁରା ସବୁ ଶୁଣାଯାଉଛି, ଯାହା ମାରିବ ତାହା ଆସିଯାଉଛି। ତୁମେ ଜାଣିବ କେମିତି କିଏ ଶୁଦ୍ଧ ଭକ୍ତ? ସେଥିପାଇଁ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ସେଥିପାଇଁ ସାଧନ କୁହନ୍ତି ବା ପ୍ରଭୁପାଦ କହିବେ, ତମର ଯୋଉ ଭାବନା ଥିବ ତମେ ସେଭଳିଆ ତମ ବ୍ୟକ୍ତି ମିଳିବ। କାହିଁକିନା ତମେ ଭଗବାନ ପ୍ରାର୍ଥନା କରୁଥିବ ଯୋଉ ଅନୁସାରେ ତମେ ଚାରଣା, ତେଣୁ କୁହାଯାଏ ଚାରିଣିଆ ବାରିଣିଆ ଆଠିଣା ସବୁ ଅଛି ଟଙ୍କାକିଆ ଭକ୍ତି ବା ତମର ଯୋଉ ଶୁଦ୍ଧତା। ତମେ ଯଦି ଚାହୁଁଛ ମୋର ଚାରିଣିଆ ଗୁରୁ ଦରକାର ବା ବୈଷ୍ଣବ ଦରକାର, ଭଗବାନ କହିଲେ, ଭଗବାନ କହିছে ନା, ମୁଁ ସମସ୍ତର ମଙ୍ଗଳାକାଂକ୍ଷୀ ବନ୍ଧୁ, ମୁଁ ସମସ୍ତଙ୍କ କାମନା ପୂର୍ଣ୍ଣ କରେ। ଭଗବାନ କହୁଛନ୍ତି ଯିଏ ଯାହା ମାଗିଲା ଭଗବାନ ତାକୁ ପ୍ରଦାନ କରିବେ, ମନା କରିବେନି। ଯିଏ ପିତା ବା ପିତାମାତା ସେ କେବେ ପୁତ୍ର ବା ସନ୍ତାନ ମନା କରନ୍ତି, ଠିକ ଅଛି, ସେ ଜାଣିଛନ୍ତି ଏଇଟା ନେଲେ ସେ ୟା କରିବ। ତେଣୁ ତୁମେ ଯଦି ମାଗିବ ମତେ ୟା ଦରକାର, ଭଗବାନ ତାକୁ କହି ଦେଇଦେବେ। କିନ୍ତୁ ଯେତେବେଳେ ସେ ସେଠାରୁ ମାଡ଼ ଖାଇଲା ପରେ ମୋହ ଫେରିବ, ତାପରେ ପୁଣି ଜ୍ଞାନ ଦେବେ। କିନ୍ତୁ ଅର୍ଜୁନ କଥା, ଅର୍ଜୁନ ଆଉ କେତେ ଯୁକ୍ତି ବାଢ଼ିଗଲେ, କିନ୍ତୁ ଯେତେବେଳେ ପୁରା ସରେଣ୍ଡର ହେଲେ ତାପରେ ଭଗବାନ ତାକୁ ଜ୍ଞାନ ଦେଲେ ନା। ଆଗରୁ କ'ଣ ଜ୍ଞାନ ଦଉଥିଲେ? ଆଗରୁ ବସୁଥିଲେ, ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ସବୁ ଶୋଉଥିଲେ, ସବୁ କିଛି କରୁଥିଲେ ଫ୍ରେଣ୍ଡସ୍ ଭଳିଆ, ଭଗବାନ କିଛି କହିନାହାନ୍ତି। କିନ୍ତୁ ଯେତେବେଳେ ସେ ସବୁ ନିରାଶ ହେଇଗଲେ ଶେଷରେ ଯୁଦ୍ଧ ସମୟରେ କିଛି ତାଙ୍କର ମୁଣ୍ଡ କାମ କଲାନି, ବ୍ରେନ୍ ତାଙ୍କ ଫେଲ୍ ହେଇଗଲା, ସେତେବେଳେ ଭଗବାନ କୃଷ୍ଣ ଯାଇକି ଶିକ୍ଷା ଦେଲେ। ସେମିତି ଜଣେ ଶୁଦ୍ଧ ଭକ୍ତ ପାଇବାକୁ ଗଲେ ଭଗବାନ କୃଷ୍ଣଙ୍କୁ ତ ପ୍ରାର୍ଥନା କରିବାକୁ ପଡ଼ିବ। ଯେମିତି ତମ ବ୍ୟାକୁଳତା ଯେତେ ଅଧିକ ହବ, ଭଗବାନ ସେଭଳିଆ ତମ ବ୍ୟକ୍ତି ପହଞ୍ଚେଇବେ। ଯଦି ବ୍ୟାକୁଳତା ନାହିଁ କହିଲେ ଇଏ କ'ଣ କହନ୍ତି ଲଲିପପ୍ ନା କ'ଣ କହନ୍ତି, ଚକୋଲେଟ୍ ହଉ ବା ଯାହା ଦେଇକି ଦେଲେ ସନ୍ତୁଷ୍ଟ ହେଇଗଲେ ଠିକ୍ ଅଛି, ସେଥିରେ ସନ୍ତୁଷ୍ଟ ହେଇଯାଏ। ପ୍ରଭୁପାଦ ବି କହୁଛନ୍ତି ଯେ ଭକ୍ତିରେ ଆମେ କେବେ ହେଲେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଭକ୍ତିରେ ଆମେ ଅଧିକ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିବା, କାମନା କରିବା ଦରକାର ଯେ ମୁଁ ଯେଉଁ ଭକ୍ତି କରୁଛି ବା ଯେଉଁ ସାଧନ ଭଜନ କରୁଛି ଏଠୁ ସବୁ କମ୍, ବାସ୍ତବରେ ମୁଁ ସାଧନ ଭଜନ କରିପାରୁନାହିଁ, ସେଇଟା ଆମେ କାମନା କରିବା ଦରକାର, ସେଥିପାଇଁ ଆମେ ପ୍ରୟାସ ହେବା ଦରକାର। ଆଉ ଭୌତିକ ବସ୍ତୁ ଯାହା ମିଳିଲା କ'ଣ ହେବା ଦରକାର? ସନ୍ତୁଷ୍ଟ ହେବା ଦରକାର। ଯାହା ଆମକୁ ମିଳିଗଲା କହିବା ଏଇଟା ଯଥେଷ୍ଟ ଆମ ପାଇଁ, ଅଧିକା ଆଉ ଦରକାର ନାହିଁ। କିନ୍ତୁ ଏବେ ଆମେ କ'ଣ କରୁଛେ? ହଁ, ଯାହା ମିଳିଲା କହୁଛେ ଆମେ ଏଇଟା ଆମକୁ ସଫିସିଏଣ୍ଟ, ଆହୁରି ଦରକାର, ହଁ ନା ନାଇଁ? ତେଣୁ ସେଠି ଏପଟେ ଭୌତିକ ବସ୍ତୁ କାମନା ବଢ଼ିଲେ ସେଇଟା ତୁମର ଆଧ୍ୟାତ୍ମିକ କାମନା କମିଯିବ। ସେଥିପାଇଁ ଆମେ କାମନା କରିବା ତ ଆମର ଭକ୍ତି ପଥରେ କେମିତି ଅଗ୍ରଗତି କରିବା, ଅଧିକ ଜପ କରିବା, ଅଧିକ ଶ୍ରବଣ କରିବା, ଅଧିକ ସାଧୁସଙ୍ଗ କରିବା, ଅଧିକ ଭଗବାନ ସେବା। ଏଇଟା ଯେତେବେଳେ ତମ ବ୍ୟାକୁଳତା ବଢ଼ିବ, ତାହେଲେ ଭଗବାନ ତମକୁ ସେ ଅନୁସାରେ ତମକୁ ବୈଷ୍ଣବ ସଙ୍ଗ ଦେବେ। ଅଧିକରୁ ଅଧିକ କିନ୍ତୁ ବୈଷ୍ଣବ ଶୁଦ୍ଧ ଭକ୍ତ ସଙ୍ଗ କରିବା। ଯେ ତା ନ ଭୌତିକ କାମନା କରିବ, ତାହେଲେ କ'ଣ ହବ? ତମ ଭକ୍ତି ପଥରେ କେବେ ଅଗ୍ରଗତି ହବନି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନଙ୍କୁ ସେ ହିଁ ତମ ପାଖରେ ଶୁଦ୍ଧ ଭକ୍ତ ପହଞ୍ଚେଇବେ। ଆମେ ଦେଖୁଛେ ଏଠି ବହୁତ ଭକ୍ତ ଆମେ ଅଛେ, ବହୁତ ଗୁରୁଙ୍କୁ ଆମେ ଆଶ୍ରୟ ନେଇଛେ, କିନ୍ତୁ ବାସ୍ତବରେ ଆମେ ଯୋଉ ଭଜନ ଅନୁସାରେ ଆମେ ତାପରେ ଗୁରୁଙ୍କଠୁ ବି ସବୁ ମିଳିବନି, କାହିଁକିନା ଗୁରୁ ବି ସବୁ ପ୍ରଦାନ କରିବେନି। ଯେ ଆମର ସାଧନ ଅନୁସାରେ ଗୁରୁ ଆମକୁ କୃପା କରିବେ। ଆମେ ଯେତେ ବ୍ୟାକୁଳତା ହେବା ଆଉ ସେ ଅନୁସାରେ ଗୁରୁ ତା କୃପାଟା ଆସିବ। ଆକ୍ଚୁଆଲି କୃପା ନୁହେଁ ଯେ ମୋତେ ଡେଲି ଆସି ପ୍ରଣାମ କଲେ କୃପା ସେଟା ମିଳିବନି। ତମେ କହିବ ପ୍ରତିଦିନ ଯାଇକି ମୁଁ ପ୍ରଣାମ କଲି ଆଉ ଦକ୍ଷିଣା ଦେଲି କିମ୍ବା ଆଉ କ'ଣ କଲେ କୃପା ସେମିତି ମିଳେନି। ଆକ୍ଚୁଆଲି କୃପାଟା ସେମିତି ଆସେ, କୃପାଟା ହୃଦୟରୁ ଆସେ। ଯେତେବେଳେ ଗୁରୁ ବା ବୈଷ୍ଣବ ତମ ବିଷୟରେ ଟିକେ ଚିନ୍ତା କରିଦେଲେ ଯେ ଇଏ ସେବା କରୁଛି, ଇଏ ଭଜନ କରୁଛି, ୟାର ନିଷ୍ଠା ଅଛି, ଏଇ କେମିତି ଇଏ ଉନ୍ନତି, ଏଇ ଯୋଉ ଭାବନା ତାଙ୍କ ହୃଦୟରେ ଆସିଗଲା, ସେଇଟା ହିଁ କୃପା। ଆକ୍ଚୁଆଲି କୃପା ନା ବୈଷ୍ଣବ ପ୍ରଣାମ କଲେ ସେଇଟା ଅଲଗା ଜିନିଷ, କାହିଁକିନା ସେଇଟା ବି ତମକୁ ମିଳିବ କୃପାଟା, କିନ୍ତୁ ବାସ୍ତବିକ କୃପାଟା ସେଠୁ ହୃଦୟରୁ ଆସେ। କାହିଁକିନା ରଘୁନାଥ ଗୋସ୍ୱାମୀ ଥିଲେ, ସେ ପ୍ରତିଦିନ 1000 ଦଣ୍ଡ ପ୍ରଣାମ କରନ୍ତି ବୈଷ୍ଣବମାନେ ପ୍ରତିଦିନ।
ଯଦି ଆମେ 1000 ଥର ପ୍ରଣାମ କରିବା କ'ଣ ହବ? ଆଁ ଆଁ ଅଣ୍ଟା ପେନ୍ ହେଇଯିବ। କିନ୍ତୁ ସେ ପ୍ରତିଦିନ 1000 ପ୍ରଣାମ କରୁଥିଲେ। ଆକ୍ଚୁଆଲି ବୈଷ୍ଣବ ପ୍ରଣାମ କଲେ ବି କୃପାଟା ମିଳିବ, ମାନେ ସ୍ୱୀକୃତି ମିଳିବ। କିନ୍ତୁ ଯେତେବେଳେ ବୈଷ୍ଣବ ଅନ୍ତରେ କୃପା କରିଦେବେ, ତାହେଲେ କୃଷ୍ଣ ଆଉ ସେଠି ରହିପାରିବେନି। କୃଷ୍ଣ ବାଧ୍ୟ ହେବେ ତାକୁ କୃପା କରିବା ପାଇଁ। ଆଉ ପ୍ରଣାମ କରିବା ତ ଗୋଟେ କୃପା, କିନ୍ତୁ ଯେତେବେଳେ ହୃଦୟରେ ତମକୁ ସେ ଚିନ୍ତା କରିଦେଲେ, କୃଷ୍ଣ ବି ମଧ୍ୟ ତମକୁ ଚିନ୍ତା କରିବେ, ଆଉ କୃଷ୍ଣ ରହିପାରିବେନି। ସେଥିପାଇଁ ଆମେ ଭଗବାନ ପ୍ରାର୍ଥନା କରିବା ଯେ ବୈଷ୍ଣବ କେମିତି ସନ୍ତୁଷ୍ଟ କରିବା। ବୈଷ୍ଣବ କେମିତି ସନ୍ତୁଷ୍ଟ ହୁଏ? ଆଁ? ଆଁ?
ଭଗବାନଙ୍କ ସେବା କଲେ ବୈଷ୍ଣବ ସେବା।
ବୈଷ୍ଣବ ସନ୍ତୁଷ୍ଟ ହୁଅନ୍ତି ଆକ୍ଚୁଆଲି କୃଷ୍ଣଙ୍କ ପ୍ରୀତି ବିଧାନରେ ଯୋଉ କାର୍ଯ୍ୟ କରିବା। କାହିଁକିନା ତାଙ୍କ ଯିଏ ବୈଷ୍ଣବ ସେ ଚାହାନ୍ତି କୃଷ୍ଣ ଭଗବାନ କେମିତି ଖୁସି ହେବେ। କିନ୍ତୁ ଭଗବାନ ଖୁସି କେମିତି ହେବେ? ଆଁ? ଭକ୍ତର ସେବା କଲେ। ଆକ୍ଚୁଆଲି ଭକ୍ତ କିଛି ଚାହେଁନି, ଏଇଟା ଆମେ ଜାଣିବା ଦରକାର। ଭକ୍ତ କ'ଣ ଚାହାନ୍ତି? କୃଷ୍ଣଙ୍କର ପ୍ରୀତି ବିଧାନ। ବୁଲି ବୁଲି ସେ ଗୋଟେ ଜାଗାକୁ ଆସିବ। କାହିଁକିନା କୃଷ୍ଣଙ୍କର ପ୍ରୀତି ପାଇଁ ବୈଷ୍ଣବ ଯେତେ ଏ ଯୋଉ ଆମ ବର୍ତ୍ତମାନ ଆରେଞ୍ଜମେଣ୍ଟ ଆମର ହେଇଛି ଏଠି, ଯାହା ବି ଆମେ କହୁଛେ, ପ୍ରଚାର କରୁଛି, ଯାହା ବି କରୁଛି, କାହା ପାଇଁ କରୁଛେ? କୃଷ୍ଣଙ୍କ ପାଇଁ। କୃଷ୍ଣ କେମିତି ଖୁସି କରାଯିବ ସେଟା କିଏ କହିବେ? ବୈଷ୍ଣବ କହିବେ। ତେଣୁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଯୋଉ ସେବାଟା କରିବା, ଯୋଉ କାର୍ଯ୍ୟ କରିବା, ସେଟା ହଉଛି କୃଷ୍ଣ ପ୍ରୀତିବିଧାନ ବା ବୈଷ୍ଣବ ପ୍ରୀତିବିଧାନ। ତେଣୁ ଯାହାକୁ ଯୋଉ ସେବା ଦିଆହେଇଛି, ସେ ସେବା ମାଧ୍ୟମରେ ସେ କୃଷ୍ଣ ପ୍ରୀତିବିଧାନ କରିବ, ଗୁରୁଙ୍କର ପ୍ରୀତିବିଧାନ କରିବ, ବୈଷ୍ଣବଙ୍କର ପ୍ରୀତିବିଧାନ କରିବ। ତେଣୁ ଯଦି ଗୁରୁ ବା ବୈଷ୍ଣବ ଆଚାର୍ଯ୍ୟ କହନ୍ତି ତମକୁ ଏଇଟା କର, ତାହେଲେ ତମେ ସେଇଟା ହିଁ କରିବ। ତମେ କହିବ ନା ଆଜ୍ଞା ଏଇଟା ମୋର ଭଲ ହଉନି, ମତେ ଭଲ ଲାଗୁନି, ମତେ ଗୋଟେ ଅନ୍ୟଟା ଦିଅ, ସେଠି ତୁମର ଆଉ ସେବା ହଉନି, ସେଟା ଅପରାଧ ହେଇଗଲା ତୁମର। ବୈଷ୍ଣବ ଅପରାଧ, ସେବା ଅପରାଧ ତୁମର ହେଇଯାଉଛି, ସେଠି କୃପା ମିଳିବନି। ବୈଷ୍ଣବ ଯାହା କହୁଛନ୍ତି ସେ ଅନୁସାରେ ସେବା କଲେ କୃପାଟା ମିଳିବ। ତାପରେ ବୈଷ୍ଣବ ବା ଗୁରୁ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ସବୁ ସେବା ଦିଅନ୍ତି ବା ତାଙ୍କର ନିର୍ଦ୍ଦେଶ ରୁହେ। ସବୁ ଭକ୍ତ ସମାନ ନିର୍ଦ୍ଦେଶ ବି ମିଳେନି। ତେଣୁ ପ୍ରଭୁପାଦ ଜଣେ ଶିଷ୍ୟ ଥିଲେ ବମ୍ବେରେ, ଯେତେବେଳେ ମନ୍ଦିର ହଉଥିଲା, ଜଣେ ଭକ୍ତ ସେ ତାଙ୍କୁ ଦେଇଥିଲେ କନଷ୍ଟ୍ରକ୍ସନ ଦାୟିତ୍ୱ ଦେଇଥିଲେ। ସେ କନଷ୍ଟ୍ରକ୍ସନ କାମରେ ଏତେ ବ୍ୟସ୍ତ ରୁହନ୍ତି, ତାଙ୍କର 16 ମାଳା ଜପ କରିବା ମଧ୍ୟ ହେଇପାରେନି। ତେଣୁ ସେ ଆସି ଦିନେ ପ୍ରଭୁପାଦ ପାଖରେ କମ୍ପ୍ଲେନ କଲେ ବା ଜଣେଇଲେ, କାହିଁକିନା ଗୁରୁ କହିଛନ୍ତି ପ୍ରତିଦିନ 16 ମାଳା ଜପ ନିଶ୍ଚିତ କରିବ ଶୋଇବା ପୂର୍ବରୁ, ନହେଲେ ଅପରାଧ। ଏଇଟା କିନ୍ତୁ ସମସ୍ତଙ୍କ ପାଇଁ ସମାନ ନୁହେଁ, ଏତିକି ମନେ ରଖିଥିବ। ତମେ ପୁଣି ତାର ମୌକା ନେଲେ ହବନି। କିନ୍ତୁ ଯେତେବେଳେ ସେ ଆସି କହିଲେ ଯେ ପ୍ରଭୁପାଦ, ମୋର 16 ମାଳା ଜପ ହେଇପାରୁନି, ମୁଁ ଏତେ କାର୍ଯ୍ୟରେ ବ୍ୟସ୍ତ ରହୁଛି, ଖାଲି ମୋ ମୁଣ୍ଡରେ ମାଇଣ୍ଡରେ କେବଳ ରହୁଛି ସିମେଣ୍ଟ, ବାଲି, ଗୋଡ଼ି ଆଉ ସେ ଅମକ ସମକ ଏମିତି ସବୁ ଖାଲି ମାଇଣ୍ଡରେ ରହୁଛି, ଆଉ ମୁଁ ଜପ ହେଇପାରୁନି। ପ୍ରଭୁପାଦ, that is Krishna consciousness, ଯେ ତାହା ହେଉଛି କୃଷ୍ଣ ଚେତନା। କହିଲେ ଯେତେବେଳେ ମହାଭାରତ ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କରୁଥିଲା, ସେତେବେଳେ ମାଳା ଧରିକି ଜପ କରୁଥିଲା କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଥିଲା? କ'ଣ କରୁଥିଲା ସେ? ତା ଲକ୍ଷ୍ୟ ଥିଲା ଯେ ଶତ୍ରୁ କେମିତି ମାରିବି। କାହାର ନିର୍ଦ୍ଦେଶ ହେଇଥିଲା? କୃଷ୍ଣଙ୍କ ନିର୍ଦ୍ଦେଶ ଥିଲା। ତେଣୁ ଗୁରୁଙ୍କ ନିର୍ଦ୍ଦେଶ ଅଛି ଯେ ତୁମେ କନଷ୍ଟ୍ରକ୍ସନ କାମ କର। ତେଣୁ ସେଇଟା ହେଉଛି କୃଷ୍ଣ ଚେତନା, ଯେ ଗୁରୁ ଯୋଉ ନିର୍ଦ୍ଦେଶ ଦେଲେ ସେଟାକୁ ଯଦି ଆମେ କରିକି ସକ୍ସେସ୍ କରିଦେଲେ, ତାହେଲେ ସେଠି ଆମେ କୃଷ୍ଣଙ୍କୁ ପ୍ରାପ୍ତି ହେଇପାରିବା, ଯୋଉଟା ଗୁରୁଙ୍କ ନିର୍ଦ୍ଦେଶ। କିନ୍ତୁ କହୁନାହାନ୍ତି ପ୍ରଭୁପାଦ ଯେ ତମେ 16 ମାଳା ଜପ ନ କରିବା, ସେଟା କହୁନାହାନ୍ତି, ଏତେ ମନେ ରଖିଥିବା ଦରକାର। କିନ୍ତୁ ଯଦି କୌଣସି କାରଣବଶତଃ ବି ଜପ ନ ହେଇପାରିଲା, ତା ପରଦିନ ତୁମେ 16 ଜପ କରିବ। ସେଟା ସ୍ୱତନ୍ତ୍ର ନିର୍ଦ୍ଦେଶ ଯାହାକୁ ଥାଏ। ଗୋଟେ ହେଉଛି ଜେନେରାଲ ନିର୍ଦ୍ଦେଶ ରହୁଛି, ସମସ୍ତ ଭକ୍ତକୁ କୁହାଯାଏ 16 ମାଳା ଜପ କରିବ, ୟା କରିବ, ସେୟା କରିବ, ସେୟା କରିବ। କିନ୍ତୁ ସ୍ପେଶାଲି କିଛି ଭକ୍ତ ଥାଆନ୍ତି ଯାହାକୁ ସ୍ପେଶାଲ ନିର୍ଦ୍ଦେଶ ଦିଅନ୍ତି, ତେଣୁ ସେଇଟା ସେ ପାଳନ କଲେ ସେ ସକ୍ସେସ୍ ହେବେ। ସେଥିପାଇଁ ଗୁରୁ ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ସବୁ କିଛି କିଛି ଭକ୍ତ ଦିଅନ୍ତି। ସେଇ ସେବାଟା କଲେ ଆମେ ସିଦ୍ଧି ପ୍ରାପ୍ତ ହେଇପାରିବା।
କୌଣସି ଯେ ନବଧା ଭକ୍ତି ଅଛି ନା, ଗୋଟେ ଭକ୍ତି ମଧ୍ୟ ଆଚରଣ କଲେ ପାଇଯିବା। ଅର୍ଥ ହେଉଛି ଗୁରୁଙ୍କର ନିର୍ଦ୍ଦେଶକୁ ଆମେ ଯଦି ପାଳନ କରିବା ଆଜ୍ ଇଟ୍ ଇଜ୍, ତାହେଲେ ଆମେ କୃଷ୍ଣକୁ ପ୍ରାପ୍ତି ହେଇପାରିବା। ଯଦି ତାହା ନ କରିପାରିବା, ତାହେଲେ ସବୁଆଡ଼େ ହାତ ମାରିବା, କ'ଣ ହବ? ହବନି ନା। 16 ମାଳା ତମ ଜପ ହବ ନା ସେବା କରିପାରିବ, କିଛି ନାହିଁ। ଆମର ସେ ଅବସ୍ଥା ହଉଛି ବର୍ତ୍ତମାନ। ନା 16 ମାଳା ଜପ କରିପାରୁଛ? କରିପାରୁଛ ସମସ୍ତେ? 16 ମାଳା ହେଇଯାଉଛି ପୁରା ଶୁଦ୍ଧ ନାମ। ଆମେ କେବଳ ମାନେ କାଉଣ୍ଟିଂଟା ପୂରଣ କରୁଛି ଯେ 16 ମାଳା ଆମକୁ ଜପ କରାହଉଛି। ଆକ୍ଚୁଆଲି ସକାଳେ ଜପ ଯେଉଁମାନେ କରୁଛନ୍ତି ତାଙ୍କର ଠିକ ଜପ ହଉଥିବ, ଆଉ ଯେଉଁମାନେ ପରବର୍ତ୍ତୀ ସମୟରେ ଜପ କରୁଛନ୍ତି କେବଳ ନାମକୁ ମାତ୍ର ଜପ ହବ। କାହିଁକିନା ସକାଳ ସମୟଟା ହଉଛି ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମାଙ୍କର ମୁହୂର୍ତ୍ତ। ତେଣୁ ସେଇ ସମୟରେ ସମସ୍ତ ସାତ୍ବିକ ପରିବେଶ ଥାଏ, ଚିନ୍ତାରେ ମଧ୍ୟ ଥାନ୍ତି, ସମସ୍ତ ମନଟା ମଧ୍ୟ ସାତ୍ବିକରେ ଥାଏ। ତେଣୁ ସେଇ ସମୟରେ ଯେତେବେଳେ ନାମ କରିବା, ତାହେଲେ ଆମର ପ୍ରଭାବଟା ମନରେ ପଡ଼ିବ, ଆସରଟା ଆସିବ। କିନ୍ତୁ ତାପରେ 6ଟା ପରେ ଧୀରେ ଧୀରେ କ'ଣ ହବ? ରଜଗୁଣ ବୃଦ୍ଧି ହବ। 12ଟା ପରେ ପୁରା ତମ ଗୁଣ। ତେଣୁ ସେତେବେଳେ କେବଳ ମାଳାରେ ହାତଟା ଥିବ, କିନ୍ତୁ ବାସ୍ତବରେ ନାମଟା ହଉନଥିବ। ତେଣୁ ତାର ଫଳଟା ଏତେ ମିଳିବନି। ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର, ସକାଳ ମର୍ଣ୍ଣିଂରେ ଶେଷ କରିବା ଦରକାର। ହେଇଯାଉଛି ସମସ୍ତଙ୍କର? ମୁଁ ଶୁଣୁଥିଲି ପ୍ରଭୁପାଦ କହୁଛନ୍ତି ରାତି 2ଟାରେ ଉଠିଲେ ତୋ ଜପଟା ଠିକ ହବ। ନା ମୁଁ ଉଠୁଛି ବୋଲି କହୁନି, ମୁଁ ଲେକ୍ଚର କାହିଁକିନା ପ୍ରଭୁପାଦ ପ୍ରତିଦିନ ମୁଁ ଲେକ୍ଚର ଶୁଣେ। ଯେତେବେଳେ ଉଠେ ମୋର କାମ ହେଲା ଏଇ ଯୋଉ ପୋଷ୍ଟ କରୁଛି, ପୋଷ୍ଟ କରିଦିଏ, ତାପରେ ପାଣି ପିଏ, ପାଣି ପିଇକି ଯାଇକି ଗାଧେଇବାକୁ ଯାଏ ବାଥରୁମ୍। ବାଥରୁମ୍ ଗଲା ପରେ ପ୍ରଭୁପାଦ ଲେକ୍ଚର ଶୁଣେ। ବାଥରୁମ୍ ସେଠି ସରିଗଲା ପରେ ତାପରେ ଗୁରୁଦେବ ଲେକ୍ଚର ଶୁଣେ। ସେଇ ସମୟରେ ପ୍ରଭୁପାଦ କହୁଛନ୍ତି ଯେ ରାତି 2ଟାରେ ଉଠିଲେ ସବୁଠୁ ଭଲ, ମାନେ ତାଙ୍କର ତମ ଜପଟା ଶୀଘ୍ର ସରିଯିବ। ଆଉ ଭକ୍ତି ବିନୋଦ ଠାକୁର ପ୍ରତିଦିନ 7ଟାରେ ଶୁଅନ୍ତି, ସେ 12ଟା ବେଳେ ଉଠନ୍ତି। 12ଟାରେ ଉଠିକି ସେ, ମୁଁ କହୁନି ଯେ ତମେ ସେୟା କରିବ ବୋଲି, କାହିଁକିନା ତମ ଯଦି ଅଭ୍ୟାସ ନଥିବ ଦେହ ଖରାପ ହବ। ତେଣୁକରି ସେତେବେଳେ କ'ଣ ବ୍ରହ୍ମ ମୁହୂର୍ତ୍ତଟା ଥାଏ, ମାନେ ଶାନ୍ତ ପରିବେଶ ଥାଏ, ଜପ କରିବାକୁ ଆରାମରେ ସରିଯିବ 16 ମାଳା। କିନ୍ତୁ ତାପରେ ଧୀରେ ଧୀରେ କ'ଣ ତମର ସବୁ ଚିନ୍ତା ଆସିଯିବ। ମନେକର ଉଠିଲା ପରେ ତାପରେ ପିଲା ଚିନ୍ତା ଆସିଯିବ ଯେ ସ୍କୁଲ ଯିବ, କେମିତି ରୋଷେଇ ହବ, କେମିତି ଇଏ କରିବ, କେମିତି ସବୁ ଚିନ୍ତା ଆସିବ ନା। ତେଣୁ ଆଉ ସବୁ ପଶିଯିବ ସବୁ ଚିନ୍ତା। ସେଥିପାଇଁ ଯେଉଁମାନେ ଭୋରୁ ଉଠୁଛନ୍ତି, ଜପଟା 6ଟା ସୁଦ୍ଧା ତୁମେ ସାରିଦେବ। ସାରିଦେଲେ ଆଉ କିଛି 2 ଘଣ୍ଟା 2.5 ଘଣ୍ଟା ଲାଗିବ, କିନ୍ତୁ ଶୋଇବାକୁ ପଡ଼ିବ ଆର୍ଲି। ଆଁ କାହିଁ ଆକ୍ଚୁଆଲି ତମେ ଯଦି 6 ଘଣ୍ଟା ଶୋଇବ, ଯଦି 4 ଘଣ୍ଟା ବି ଶୋଇବ ତାହେଲେ ନିଦ ଆସିବନି। ନିଦ କେମିତି ଆସିବ? ଯଦି ଅଧିକା ଖାଉଥିବ। ଖାଇବାଟା ଯଦି ତୁମର ଅଧିକା ଥିବ ତାହେଲେ ନିଦ ହବ। ଯଦି ନ ଖାଇଥିବ, ଗୋଟେ ଦିନ ଏ ମଝିରେ ମୋ ରାତି 1 ବେଳେ ନିଦ ହେଲା, କାରଣ ହେଲା ସେଦିନ ମୁଁ ଖାଇନି କିଛି। ପୁଣି ରାତି 12ଟା ବେଳେ ଉଠିଲେ କ'ଣ କରିବା, ନିଦ ତ ହଉନି, କାରଣ ପୁଣି 2ଟାରେ ଉଠି ମୋତେ ସେବାକୁ ଯିବାକୁ ପଡ଼ିବ। ତାପରେ ମୁଢ଼ି ଥିଲା, ମୁଢ଼ିକୁ ଆଉ କ'ଣ ମିଶେଇ ଖାଇଲି। ଖାଇକି ପୁଣି ତାପରେ 1 ବେଳେ ଶୋଇଲି, ପୁଣି ଘଣ୍ଟେ 3ଟାରେ ଉଠିଲି। ନ ଖାଇଲେ ନିଦ ହବନି। ତମେ ଯଦି ଖାଇ ଦେଇଥିବ ଢୋଳେଇ ହବ, ପେଟରେ ଥିଲେ ସିନା ନିଦଟା ହବ, ନହେଲେ ନିଦ ହବନି। ଯୋଉ ସାଧୁମାନେ ଦେଖୁଛନ୍ତି ସେମାନେ କମ ଶୋଉଛନ୍ତି କାହିଁକି? ମାନେ କମ ଶୋଉଛନ୍ତି, ନିଦ ହଉନି କାହିଁକି? ଆହାର କଣ୍ଟ୍ରୋଲ ସଂଯମ ଅଛି। ତ ଆମେ ଯଦି ଦେଖିବା ପ୍ରଭୁପାଦ ଦେଖିବା, ଗୁରୁଦେବ ତ 2 ଘଣ୍ଟା ଶୋଉଥିଲେ। ପ୍ରଭୁପାଦ ବି ସେମିତି, ସେମାନେ ଖାଆନ୍ତିନି, ତାଙ୍କ ସାମ୍ନାରେ ବଢ଼ାଯାଏ ବହୁତ, ଅଳ୍ପ ଖାଆନ୍ତି ସେମାନେ। ଯଦି ଖାଦ୍ୟଟା ତୁମେ କଣ୍ଟ୍ରୋଲ କରିଦେବ, ନିଦ୍ରାଟା ମଧ୍ୟ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଧୀରେ ଧୀରେ ତୁମକୁ ପ୍ରାକ୍ଟିସ କରିବାକୁ ପଡ଼ିବ, ନହେଲେ ଦେହରେ ପ୍ରଭାବଟା ପଡ଼ିବ, ଦେହ ଖରାପ ହବ। ଅତି କମରେ 6 ଘଣ୍ଟା ଶୋଇଲେ ହେଇଯିବ। ତମେ ପ୍ରତିଦିନ 10ଟାରେ ଶୋଇବା ଦରକାର ନା 10ଟା 9ଟାରେ ଶୋଇବାକୁ ପଡ଼ିବ। 9ରୁ 3 ନହେଲେ 9ରୁ 2, 4 ଘଣ୍ଟା ଶୋଇଲେ ହେଇଯିବ ସଫିସିଏଣ୍ଟ। ଅତି ବେଶୀ ହେଲେ 6 ଘଣ୍ଟା ପ୍ରାକ୍ଟିସ କର, ହେଇଯିବ।
ମୁଁ ବର୍ତ୍ତମାନ ଯେତେ ଚେଷ୍ଟା କଲେ ମଧ୍ୟ 2ଟା ପରେ ମୋର ନିଦ ଆଉ, ମୋ ଦେହ ଖରାପ ଥିଲେ ମଧ୍ୟ 2ଟାରେ ଉଠି ଯାଉଛି, ନିଦ ହଉନି। 2ଟା ପରେ ପୁଣି ଘଣ୍ଟେ 2 ଘଣ୍ଟା ପରେ ଯଦି କହିବେ ତାପରେ ହେଇପାରେ, ନହେଲେ ହବନି। ଅଭ୍ୟାସ ଦରକାର। ତେଣୁ ଯଦି ସକାଳୁ ଭୋରୁ ଭୋରୁ ଆମେ ଜପ କରିବା, ତାହେଲେ ଜପଟା ଶୁଦ୍ଧ ହବ, ମାନେ ନାମଟା ଠିକ ରହିବ। ତେଣୁ ନାମ କରିବାର ଉଦ୍ଦେଶ୍ୟ ହଉଛି କଣ? କୃଷ୍ଣ ପ୍ରେମ। ତେଣୁ କୃଷ୍ଣ ପ୍ରେମ ଦେବେ କିଏ? ହଁ, କିଏ ଦେବେ? ବୈଷ୍ଣବ, ଶୁଦ୍ଧ ବୈଷ୍ଣବ ପ୍ରେମୀ ଭକ୍ତ ଦେବେ। ଯାହା ପାଖରେ ପ୍ରେମ ଅଛି, ସେ ହିଁ ପ୍ରେମ ଦେବ। ତେଣୁ ପ୍ରେମୀ ଭକ୍ତ ହିଁ ପ୍ରେମ ଦେବେ। ତେଣୁ ତାଙ୍କର ଆମେ ସଙ୍ଗ ଲାଭ କରିବା ଦରକାର। ତେଣୁ ପ୍ରେମୀ ଭକ୍ତ କୋଉଠି ପାଇବା ବର୍ତ୍ତମାନ? ଅଛନ୍ତି କିଏ? ପ୍ରେମୀ ଭକ୍ତ ଅଛନ୍ତି, କାହିଁକିନା ପ୍ରଭୁପାଦ କହୁଛନ୍ତି ବିନା ବୈଷ୍ଣବରେ କୌଣସି ଜଗତ ଚାଲିବନି। ବୈଷ୍ଣବ ପ୍ରେଜେନ୍ସରେ ହିଁ ଆକ୍ଚୁଆଲି ଜଗତଟା ପରିଚାଳିତ ହଉଛି। ଭଗବାନଙ୍କର ଏଠି କିଛି କରିବା କାମ ନାହିଁ, ବୈଷ୍ଣବ ମାନେ ହିଁ ସବୁ କିଛି କରନ୍ତି। ତାଙ୍କର ଯୋଉ ଭଜନ ବଳରେ ସେ ଇଏରେ ଚାଲୁଛି ସଂସାର। ତେଣୁ ବୈଷ୍ଣବ ପ୍ରେଜେନ୍ସରେ ହିଁ ସବୁ କିଛି ଠିକ ଠାକ ଚାଲିଛି। ପ୍ରେମୀ ଭକ୍ତ ନାମ ସେ ଏଠି ପ୍ରଭୁପାଦ ଅଛନ୍ତି। ଆକ୍ଚୁଆଲି ତମେ ରିଅଲାଇଜ, ଆମେ ଯେତେ ବର୍ଷ ଅଛୁ ଏଠି, ଏଠି କେବଳ ଚାଲୁଛି ଶ୍ରୀଲ ଗୌରବ ସ୍ୱାମୀ ଗୁରୁ ମହାରାଜ ପ୍ରଭୁପାଦଙ୍କ ଇଏରେ ଚାଲିଛି, ନହେଲେ ଏଠି କେହି କର୍ତ୍ତା ନୁହେଁ ଆକ୍ଚୁଆଲି ବାସ୍ତବରେ। କାହିଁକିନା ଯେତେବେଳେ ମୁଁ ଆମର ଯେତେ ରିଲେସନ, ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଗୁରୁଦେବ ଥିଲେ, ସେତେବେଳେ ଆମେ କେବେ ଫିଲ୍ କରିନି ଯେ କୌଣସି ଗୋଟେ ଅସୁବିଧା ବୋଲିକି। ବହୁତ ଅସୁବିଧା ଆସି ଯାଇଛି, କିନ୍ତୁ ଆମେ କେବେ ଫିଲ୍ କରିନାହିଁ। ତା ପରବର୍ତ୍ତୀ ସମୟରେ ମଧ୍ୟ ଗୁରୁଦେବଙ୍କ ଅପ୍ରକଟ ମଧ୍ୟ ବର୍ତ୍ତମାନ 25 ବର୍ଷ ହେଇଗଲା, ଏବେ ମନ୍ଦିର ସେମିତି ଚାଲିଛି, ବହୁତ ଡେଭଲପମେଣ୍ଟ ବି କାର୍ଯ୍ୟ ହେଉଛି। କରୁଛି କିଏ? ସେମାନେ ହିଁ ସବୁ କରୁଛନ୍ତି। କାରଣ ତାଙ୍କର ଭଜନ ପ୍ରଭାବରେ ଏଇ ଜାଗାଟା ପ୍ରଭୁପାଦ କହିଛନ୍ତି, ଏଇ ଜାଗାରେ ଗୁରୁଦେବ କହିଛନ୍ତି ଯେ ଶ୍ରୀଲ ପ୍ରଭୁପାଦଙ୍କ ଯେତେ କୃପା ଥିଲା ଏ ଭୁବନେଶ୍ୱର ସେ ଢାଳିକି ଯାଇଛନ୍ତି। ଲାଷ୍ଟ କହି ତାଙ୍କ ଲେକ୍ଚର ଅଛି ଯେ ପ୍ରଭୁପାଦ, କାହିଁକିନା ଏଠୁ ଗଲା ପରେ ପ୍ରଭୁପାଦ ଅପ୍ରକଟ ହେଇଛନ୍ତି। ଏଇଟା ହଉଛି ତାଙ୍କ ଲାଷ୍ଟ ଭିଜିଟ ପ୍ରଭୁପାଦଙ୍କର। ଏଠି 17 ଦିନ ଥିଲେ, 17 ଦିନ ପରେ ରହି ଗଲା ପରେ ତା ପ୍ରଭୁପାଦ ଅପ୍ରକଟ ହେଇଛନ୍ତି। ସେଥିପାଇଁ କହିছে ଏଇଟା।